So what is up guys, welcome back to Discover More 1995. Again we are back with exercise number 2.3. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସରେ ଆମେ ଗୁଣନୀୟକ, ଗୁଣିତକ, ପରସ୍ପର ମୌଳିକ ସଂଖ୍ୟା ଏବଂ ପରିପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିସାରିଥିଲେ। ତ ତା ଉପରେ ଯେଉଁ ବେସ୍ ହେଇକି ଅଭ୍ୟାସ କାର୍ଯ୍ୟ 2.3 ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସେମାନେ ଡେଲି ଯେଉଁ କ୍ଲାସ୍ ଅପଲୋଡ଼ ହେଉଛି ତାକୁ ଦେଖିପାରିବେ। ଏକ୍ସରସାଇଜ 2.3, ଅଭ୍ୟାସ କାର୍ଯ୍ୟ 2। ଦେଖ, ପ୍ରଥମ ପ୍ରଶ୍ନ, 10 ଏବଂ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ଆମେ ଜାଣିଛେ ପିଲାମାନେ, ମୌଳିକ ସଂଖ୍ୟା କାହାକୁ କହିବା? ପ୍ରଥମେ ସେଇଟା ତ ଜାଣ। ମୌଳିକ ସଂଖ୍ୟା କାହାକୁ କହିବା? ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଯୋଉଟାକି ହେଉଛି 1 ଏବଂ ସେହି ସଂଖ୍ୟା, 1 ଏବଂ ସେହି ସଂଖ୍ୟା, ତାକୁ କହିବା ଆମେ ମୌଳିକ ସଂଖ୍ୟା କହିବା। ଦେଖ, 10 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା କେମିତି ନିର୍ଣ୍ଣୟ କରିବା। 11 ଦେଖ, 11ର କିଏ ଗୁଣନୀୟକ କେତେ ହବ? 1 ଏବଂ 11। ତାହେଲେ ଇଏ ହେଲା ଗୋଟେ ମୌଳିକ ସଂଖ୍ୟା। ସେମିତି 12ର ଚେକ୍ କରିବ, 12 କ'ଣ ହବ? 1, 2, 3, 4, 6, 12। ତ ଇଏ ମୌଳିକ ସଂଖ୍ୟା ହବନି। ତାପରେ 13ର କାଲକୁଲେଟ୍ କରିବ, 1 ଆଉ 13 ହିଁ ଆସିବ। ତ ଇଏ ହେଲା ମୌଳିକ ସଂଖ୍ୟା। ତ ଏଇଭଳି ଭାବରେ 14, 15, 16, 17ଠୁ ଆରମ୍ଭ କରିକି 29 ପର୍ଯ୍ୟନ୍ତ ଗଣିଯିବ। ତ ଦେଖିବ ଯେମିତି ଆମର, ତାହେଲେ ଆନ୍ସର ଆମର କ'ଣ ଆସିବ? ଆନ୍ସରଟା ମୁଁ ଲେଖିଦେଉଛି। ଦେଖ, 10 ଏବଂ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଉଛି 11, 13, ତାପରେ 17, 18 ହବନି, ତାପରେ ହବ 19, 20, 21 ହବନି, 22 ହବନି, 23, 24 ହବନି, 25 ହବନି, 26 ହବନି, 27 ବି ହବନି, 28 ବି ହବନି, 29 ହେବ, 29। ତ ଏତିକି ହେଉଛି ତାର ଆନ୍ସର। ଦେଖ ପିଲାମାନେ, ଏଇଟା ତ ତମେ ତ ଏମିତି ପ୍ରତ୍ୟେକ ସଂଖ୍ୟାର ମୌଳିକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବାହାର କରିବ, ତାପରେ ଚେକ୍ କରିବ ଯେ ଏଇଟା ମୌଳିକ କି ଏଇଟା ଯୌଗିକ। କିମ୍ବା ଯଦି ଆମେ ସର୍ଟକଟ୍ରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ଦେଖ, ଟ୍ରିକ୍ ସାହାଯ୍ୟରେ ପ୍ରଥମେ ମୁଁ କ'ଣ କରିବି, 11ରୁ 30 ପର୍ଯ୍ୟନ୍ତ ଲେଖିଦେଉଛି। ଏଇଟା ଲେଖିବା ବି ଦରକାର ନାହିଁ, କେବଳ ତମ ବୁଝିବା ପାଇଁ ଲେଖୁଛି। ଦେଖ ପିଲାମାନେ, ବୁଝିବା ପାଇଁ ଲେଖୁଛି, ନହେଲେ ଏଇଟା ଲେଖିବା ବି ଆବଶ୍ୟକତା ନାହିଁ। ମାଇଣ୍ଡରେ ହିଁ କାଲକୁଲେସନ୍ ଆମେ କରିବା କଥା। ଦେଖ, 23, 24, 25, 26, 27, 28, 29, 30। ମୌଳିକ ସଂଖ୍ୟା ଆମେ କ'ଣ ବୁଝିଲେ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ତା ବ୍ୟତୀତ କେହି ନଥିବେ, ଅର୍ଥାତ୍ 1 ହୋଇଥିବ ଏବଂ ସେଇ ସଂଖ୍ୟା ହୋଇଥିବ। ବା ଯଦି ଆମେ ଇନଡାଇରେକ୍ଟଲି କହିବା ଯେ ତାର କୌଣସି ମାନେ ବିଭାଜ୍ୟ ହଉନଥିବ, ଏମିତି ବି କହିପାରିବା। କିମ୍ବା ଏମିତି ବି ଜାଣିପାରିବା ଯେ ସବୁ ଯୌଗିକ ସଂଖ୍ୟା କାଟିଦିଅ, ଯୌଗିକ ସଂଖ୍ୟା କାଟି, ଯେମିତି 11, 11 ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ, କେବଳ 1 ଆଉ 11 ଦ୍ୱାରା ହିଁ ବିଭାଜ୍ୟ ହେବ। ତ ଯୋଉଟା ଯୌଗିକ ସଂଖ୍ୟା ଯଦି କାଟିଦେବା, ମୌଳିକ ସଂଖ୍ୟା ବଞ୍ଚିଯିବ। ଦେଖ, 11 କେବଳ 1 11, ଇଏ ମୌଳିକ ସଂଖ୍ୟା। ଦେଖ, 12କୁ ଦେଖିଲେ ଜଣା ପଡୁଛି 2 ଶୋକ 12, ମାନେ ଇଏ 1 ଏବଂ 12 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାରେ ବିଭାଜ୍ୟ ହେଉଛି। ଦେଖ, 13, ଦେଖ, ମୁଁ ଯୋଉଟା ଯୌଗିକ କାଟି ଦଉଛି, ଦେଖ, 2 ସତା 14 କଟିଗଲା, 2 ଅଷ୍ଟା 16 କଟିଗଲା, 2 9 18, 2 ଦଶା 20, ତାପରେ 2 11 22, 2 12 24, 2 13 26, 2 14 28, 2 15 30, ଇଏ କଟିଗଲା। ଆଉ କ'ଣ କଟିପାରିବ? ଦେଖ, ଏ ଯୋଉଟା 5 ତିରିକି 15। କହିବାର ଅର୍ଥ ହଉଛି ଯେ ଯୌଗିକ ସଂଖ୍ୟାଟାକୁ ମୁଁ କାଟିଦେଲେ ଆଉ ବଳକା କ'ଣ ରହିବ? ମୌଳିକ ସଂଖ୍ୟା। ଆଉ କ'ଣ ହେଇପାରିବ? ଦେଖ, ଏଠି 3 9 27 କଟିଗଲା। ଆଉ କ'ଣ ହେଇପାରିବ? 7 ତିରିକି 21 ଗୋଟେ କଟିଗଲା, ହେଲା। ତ ବଳକା ରହିଲା କ'ଣ? 11, 13, 17, 19, 23 ଏବଂ 29। ବୁଝିହେଲା? ମାନେ କହିବା କଥା, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଲେଖିଲି, ଏଇ ସଂଖ୍ୟା ଭିତରେ ମୌଳିକ ଅଛି ଆଉ ଯୌଗିକ ବି ଅଛି। ମତେ ପଚାରିଲା ଯୌଗିକ ବାହାର କର, ମୁଁ କ'ଣ କଲି? ମତେ ପଚାରିଲା ମୌଳିକ ବାହାର କର, ମୁଁ ଯୌଗିକ ବାହାର କରିଦେଲି, ଯୌଗିକଟାକୁ କାଟିଦେଲି, ବଳକା ରହିଗଲା ଆମର ମୌଳିକ। ଏମିତି ବି ତମେ ଇଜିଲି କରିପାରିବ, ହେଲା। କିମ୍ବା ତମେ ଏମିତି ନର୍ମାଲ 11 ବାହାର କର, 12 ବାହାର କର, 13, 14, 15 ବାହାର କରି କରି ଯାଅ, କୋଉଟା ମୌଳିକ ତମେ ନିଜେ ଡିସାଇଡ୍ କରିପାରିବ। ଏଇଟା ଟ୍ରିକ୍।
ଲେଖିବା ବି ଦରକାର ନାହିଁ, ମାଇଣ୍ଡରେ ଦେଖ। 11 ଦେଖିଲି, 11 କିଛି କ୍ୟାନସଲେସନ୍ ନାହିଁ, ତ 11 ହେଲା। ତାପରେ 12, 12 ଅଛି, 2 ଶୋକ 12, ସେ ହବନି। 13 ଦେଖିବି, 13 କିଛି ବିଭାଜ୍ୟ ହେବା ଭଳିଆ ନାହିଁ, 1 ଆଉ 13। 14ର ଅଛି, 2 ସତା 14, ସେଥିପାଇଁ ଡାଇରେକ୍ଟ କାଟିଦେଲି, ସେ ହେଲା ଯୌଗିକ ସଂଖ୍ୟା। ତ ଏଇଭଳି ଭାବରେ କରିପାରିବ ଆଉ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। 3, 4 ଓ 5ର ସାଧାରଣ ଗୁଣିତକ ଲେଖ। ପିଲାମାନେ, 3, 4, 5ର ସାଧାରଣ ଗୁଣିତକ ଏମିତି ବାହାର କରିବା ପୂର୍ବରୁ ଦେଖ କେମିତି ଆମେ ବାହାର କରିପାରିବା। ଦେଖ, 3ର ଗୁଣିତକ ଲେଖିବି, 3, 6, 9, 12 ହେଲା, 15, 18, ଏମିତି ବଢ଼ି ବଢ଼ି ଯିବ। 4ର ସାଧାରଣ ଗୁଣିତକ, 4ର ଗୁଣିତକ କ'ଣ ହବ? 4, 12, 16, 20, 24, 28, ଏମିତି ବଢ଼ି ବଢ଼ି ଯିବ। 5ର କ'ଣ ହବ? 5, 10, 15, 20 ହେଲା, ତାପରେ 25, 30, ଏମିତି ସେ ବଢ଼ି ବଢ଼ି ଯିବ। ତ କହିଲା ଯେ 3, 4 ଆଉ 5ର କ'ଣ କମନ୍ ଅଛି? ଦେଖ ପିଲାମାନେ, ଇଏ ଏତିକି ଭିତରେ ମୋତେ କିଛି କମନ୍ ଦେଖାଯାଉ ନାହିଁ, ଅର୍ଥ ଇଏ ଆଗକୁ ବଢ଼ିଲେ କୋଉଠି ନା ଗୋଟେ କମନ୍ ଆସୁଥିବ। କିନ୍ତୁ ଆମେ ଏତେ ସମୟ ୱେଷ୍ଟ କରିପାରିବା କି ଏକ୍ଜାମରେ? କେବେ ବି କରିପାରିବା ନାହିଁ। ତା ପାଇଁ ଗୋଟେ ଟ୍ରିକ୍ ହେଉଛି, 3, 4, 5 ଗୁଣନ କରିଦିଅ। 3, 4, 5ର ଗୁଣନ କରିଦିଅ, କେତେ ଆସିବ? 60। ଦେଖ, 3ରେ ବି ବଢ଼େଇ ବଢ଼େଇ ଗଲେ କୋଉ ଗୋଟେ ଜାଗାରେ ମୋର 60 ତ ଆସିବ। 4 ଦେଖ, 3 ଗୁଣନ 20 କଲେ ମୋର 60 ହେଉଛି, 4 ଗୁଣନ 15 କଲେ ମୋର ଏଠି ଗୋଟେ 60 ହେଉଛି, 5 ଗୁଣନ 12 କଲେ ବି ମୋର 60 ଗୋଟେ ଆସୁଛି। ଅର୍ଥାତ୍ ପ୍ରଥମ ଯୋଉ କମନ୍ ଆମେ ପାଇଗଲେ 60। ତାପରେ କ'ଣ କରିପାରିବା? 60 ପରେ ଆଉ ଗୋଟେ 60 କରିପାରିବା, 120, ଆଉ ଗୋଟେ 180, 240, 300, 360। ଇଏ ନିହାତି ଭାବରେ ଯଦି 3ର ଗୁଣିତକୁ ଆଗକୁ ବଢ଼େଇ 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 ଯିବା କିମ୍ବା 4 ଗୁଣିତକୁ ବଢ଼େଇ ଯିବା, 5 ଏ ସମସ୍ତ ସଂଖ୍ୟାରେ ଆସିବ। ତାର ଗୋଟେ ଟ୍ରିକ୍, ଯଦି ଏମିତି ପ୍ରଶ୍ନ ଦେଇଥାଏ, ପ୍ରଥମ କାମ କ'ଣ କରିବ? 3, 4, 5ର ଗୁଣନ ବାହାର କରିଦେବ। ଗୋଟିଏ ଆସିଗଲା ଇଏ ଆମର କ'ଣ ସାଧାରଣ ଗୁଣିତକ। ତାପରେ 60ର ମଲ୍ଟିପଲ୍ସ ବା 60ର ଗୁଣିତକ ନେଇଯିବ, ଯେମିତି 60 ଦୁଗୁଣେ 120, 60 ତିରିକି 180, 60 ଚଉ 240, 60 ପଞ୍ଚା 300, 60 360। ତ ଇଏ ହେଲା ସବୁ ତାର ସାଧାରଣ ଗୁଣିତକ। ଏଠି କେବଳ ତିନୋଟି ପଚାରିଛି, ତମେ କେବଳ 60, 120 ଆଉ 180 ହିଁ ଲେଖିବ, ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ଓକେ, ଆଉ ସମସ୍ତଙ୍କର କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ପ୍ରଥମେ ପ୍ରଶ୍ନଟିକୁ ପଢ଼। 60 ଏବଂ 75ର ସାଧାରଣ ଗୁଣନୀୟକ ଲେଖ। ପ୍ରଥମେ 60ର ଗୁଣନୀୟକ ଲେଖ, କ'ଣ ଆସିବ? 1 ଗୁଣନ 60 60, 2 ଆସିବ, 2 ଗୁଣନ 30 60, ତାପରେ 3 ଆସିବ, 3 ଗୁଣନ 20 ହେଉଛି 60, 4 ଆସିବ, 4 15 ହେଉଛି 60, 5 ବି ହେବ, 5 12 60, 6 ବି ହେବ, 6 ଦଶା 60, 7 ହବନି, 8 ହବନି, 9 ହବନି, 10, 10 ଗୁଣନ 6, ରିପିଟେସନ କରିବା ନାହିଁ। ତାହେଲେ 60ର ଗୁଣିତ କେମିତି ଲେଖିବା? ଦେଖ, 1, 2, 3, 4, 5, 6, ତାପରେ 10, 12, 15, 20, 30, 60। ତ କିଏ ଆସିଲା? 1, 2, 3, 4, 5, 6, 10, 12, 15, 20, 30 ଏବଂ 60, 30 ଏବଂ 60। ସେମିତି 75ର ବାହାର କର। 75 କ'ଣ ହବ? 1 ଗୁଣନ 75 75, 2 ତ ହବନି, 3 ହବ ବୋଧେ, 3 ଗୁଣନ 25 75, 4 ହବନି, 4 ହବନି, 5 ହବ, 5 1 5, 5 ପଞ୍ଚା 50, 25, 15 ପଞ୍ଚା ତ ହଁ 15 50, ହଁ 15 75। ଆଉ କ'ଣ ହେଇପାରିବ? ଆଉ 6, 7, 8, 9 ତ ହବନି, ଏତିକି ହିଁ ବୋଧେ ରହିବ। ତାହେଲେ 75ର ଗୁଣରେ କେତେ ଆସିଲା? 1, 3, 5, 15, 25 ଏବଂ 75। ତ ବର୍ତ୍ତମାନ ଦେଖ, ଉଭୟଙ୍କ ମଧ୍ୟରେ ସାଧାରଣ କ'ଣ ଅଛି? ଉଭୟଙ୍କ ମଧ୍ୟରେ ସାଧାରଣ କ'ଣ ଅଛି? 1 ଅଛି, ଏଇଠି ଅଛି, ଏଇଠି ବି 1 ଅଛି, ତ ସାଧାରଣ ବା କମନ ଆସିଗଲା 1। ତାପରେ ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି। ତାପରେ 4 ନାହିଁ, 5 ଏଇଠି ଅଛି, ଏଠି ବି ଅଛି। ତାପରେ ଦେଖ, ଏପଟୁ ଦେଖିଦେବା, 15, 15 ଅଛି କି? ହଁ, 15 ଅଛି। 25, 25 ନାହିଁ, 75। ତାହେଲେ କମନ କ'ଣ ଆସିଲା? ତାହେଲେ କମନ କ'ଣ ଆସିଲା?
1, 3, 5 ଏବଂ 15। 1, 3, 5 ଏବଂ 15। ବୁଝିହେଲା? ଲେଖିବ 60 ଏବଂ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 3, 5 ଏବଂ 15। I Hope ସମସ୍ତଙ୍କର କ୍ଲିୟର। ସମସ୍ତେ ନୋଟ୍ ଡାଉନ୍ କରିଦିଅ। କ୍ୱେଶ୍ଚିନ୍ ନମ୍ବର 4 ବର୍ତ୍ତମାନ ଦେଖିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ଗୁଡ଼ିକୁ ପଢ଼ି ତାହା ଭୁଲ କି ଠିକ୍ କୁହ ଏବଂ ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଅର୍ଥାତ୍ ଏଠି ଆମକୁ ପ୍ରଶ୍ନ ପଚାରିଲା ଯେ ପ୍ରଶ୍ନ ଯୋଉ ଷ୍ଟେଟମେଣ୍ଟ, ଯୋଉ ବାକ୍ୟଟି ଦେଲା ବା ଯୋଉ ଉକ୍ତିଟି ଦେଲା, ସେ ଠିକ କି ଭୁଲ ଜଣାଅ। ଆଉ ଯଦି ଠିକ କହୁଛ, କାହିଁକି ଠିକ କହୁଛ, ଆଉ ଯଦି ଭୁଲ କହୁଛ, କାହିଁକି ଭୁଲ କହୁଛ, ବା ତାର ଠିକଟା କ'ଣ ତାକୁ ମଧ୍ୟ ଲେଖ। ଦେଖ, ପ୍ରଥମ ପ୍ରଶ୍ନ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ପିଲାମାନେ, ବାରମ୍ବାର କହିଛି, ଗୁଣିତକ ଅସଂଖ୍ୟ ରହିବ। ଯଦି ଗୋଟେ ସଂଖ୍ୟାର ଆମେ ଗୁଣନୀୟକ ଏବଂ ଗୁଣିତକ କଥା ଚିନ୍ତା କରୁଛେ, ଗୁଣନୀୟକ ଏବଂ ଗୁଣିତକ କଥା ଚିନ୍ତା କରୁଛେ, ଗୁଣନୀୟକ ସବୁବେଳେ ଲିମିଟେଡ, ଗୁଣିତକ ସବୁବେଳେ ଅନଲିମିଟେଡ ରହିବ। ହେଲା? ତ ଏଇଟା କ'ଣ ହବ? କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଭୁଲ। ତ ଯଥାର୍ଥତା ଦିଅ। ଧର ଗୋଟେ ଏକ୍ଜାମ୍ପଲ ନବା, ଲେଟ୍ସ ସେ 15। ଲେଖିବ 15ର ଗୁଣନୀୟକ କିଏ କିଏ ଆସିବ? 15, 1, 3, 5 ଏବଂ 5 ଏବଂ 15। ତାହେଲେ ଦେଖ, ଏଠି 1, 2, 3, 4ଟି ରହିଲା। ତାହେଲେ ଲେଖିବ ଯେ 15ର ଗୁଣନୀୟକ ହେଉଛନ୍ତି 15ର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଅଛନ୍ତି। ବୁଝିହେଲା? ତାପରେ ଦେଖ, 4 ଓ 9 ପରସ୍ପରର ମୌଳିକ ସଂଖ୍ୟା କେମିତି ଜାଣିବା? 4ର ଗୁଣନୀୟକ ବାହାର କର, 1, 2, 4। 9ର କ'ଣ ହବ? 1, 3, 9। ତାହେଲେ ଏମାନଙ୍କର ସାଧାରଣ ଗୁଣନୀୟକ କିଏ? 1। ଆମେ ଜାଣିଛେ ଯେଉଁ ଦୁଇଟି ସଂଖ୍ୟାର କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥାଏ, ସେମାନଙ୍କୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିଥାଉ। ତ ଏଇ ଉକ୍ତିଟି ଆମର ଠିକ ଆସିଲା। ଏଇ ଉକ୍ତିଟି ଆମର କ'ଣ ଆସିଲା? ଠିକ ଆସିଲା। ନେକ୍ସଟ ଦେଖିବା। ଦେଖ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଗୋଟେ ଏକ୍ଜାମ୍ପଲ ନେବା, 6। 6ର ଗୁଣନୀୟକ କେତେ ହବ? 1 ଗୁଣନ 6 ଆଉ 2 ତିରିକି 6। ତ 6ର ଗୁଣନୀୟକ କି ହବ? 1, 2, 3 ଏବଂ 6। କ'ଣ କହିଲା? କୌଣସି ସଂଖ୍ୟା ଅର୍ଥାତ୍ 6 ର କ୍ଷୁଦ୍ରତମ ଗୁଣନୀୟକ କିଏ? ସେଇ ସଂଖ୍ୟା କି? ନା, ସେଇ ସଂଖ୍ୟା ନୁହଁ। ତ ଉକ୍ତିଟି ଭୁଲ। ତ ଲେଖିବ କ'ଣ? କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନୁହଁ, ସବୁଠାରୁ ବୃହତ୍ତମ ଗୁଣନୀୟକ ହବ। ଅର୍ଥାତ୍ ଏଠି କହିଲା ଯେ 6ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ 6ର ସବୁଠାରୁ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ଅର୍ଥାତ୍ 6। ତ ଲେଖିବ କ'ଣ? କୌଣସି ସଂଖ୍ୟା ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହବ। ନେକ୍ସଟ ଦେଖିବା, 9 ଏବଂ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9ର ଗୁଣନୀୟକ ବାହାର କର। ଦେଖ ପିଲାମାନେ, ଏମିତି କେବେ ବି ହେଇପାରିବନି ଯେ କୌଣସି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ, ସବୁବେଳେ 1 କୋଉଠି ନା କୋଉଠି ଥିବ, କିଛି ନଥାଉ 1 ଥିବ। ଯେମିତିକି 9ର ଗୁଣନୀୟକ କିଏ? 1, 3, 9। ସେମିତି 13ର ଗୁଣନୀୟକ କିଏ ହବ? 1 ଏବଂ 13। ଦେଖ, ଯାହା ବି ଥାଉ ବା ନଥାଉ, ସବୁବେଳେ 1 ତ ନିହାତି ଭାବରେ ଥିବ। ତାହେଲେ 9 ଆଉ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଉକ୍ତିଟି ଭୁଲ। ଲେଖିବ 9 ଆଉ 13ର ସାଧାରଣ ଗୁଣନୀୟକ ହେଉଛି 1। ତଳେ ଉତ୍ତର ଲେଖିବ, 9 ଏବଂ 13ର ସାଧାରଣ ଗୁଣନୀୟକ ହେଉଛି 1। I ସମସ୍ତଙ୍କ କ୍ଲିୟର। 1 ନମ୍ବର ଦେଖିବା, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ହଁ, ଠିକ। ଆମେ ପଢିଲେ ବର୍ତ୍ତମାନ ଯେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, କିନ୍ତୁ ଗୁଣିତକ ଅସଂଖ୍ୟ ରହିଥାଏ। I Hope ସମସ୍ତଙ୍କର ଏଠି କ୍ଲିୟର ହେଲା। ତାପରେ ହେଉଛି 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା ବର୍ତ୍ତମାନ ହିଁ କହୁଥିଲି ଯେ ପ୍ରିଭିୟସ୍ କ୍ଲାସରେ ଯେ ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା?
ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ ହେଲେ ତାକୁ ଆମେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ଯେମିତିକି 12ର ଗୁଣନୀୟକ ବାହାର କର। 12ର ଗୁଣନୀୟକ କ'ଣ ହବ? ଦେଖ, 1 ଗୁଣନ 12 12, 2 16 12, 3 ଚଉ 12, 4 ତିରିକି 12। ତ 12ର ଗୁଣନୀୟକ କି କି ଆସିଲା? 1, 2, 3, 4, 6 ଏବଂ 12। ତାହେଲେ କ'ଣ କହିଲା? ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ନିର୍ଣ୍ଣୟ କର। 1 ପ୍ଲସ୍ 2 3, 3 3 6, 6 4 10, 10 16, 16 12 28। କିନ୍ତୁ ସଂଖ୍ୟାର ଦୁଇ ଗୁଣ କେତେ? 20। ଅର୍ଥାତ୍ ଇଏ ସମାନ ହେଲେ କି? ଏଠି ଆସିଲା 28, ଅର୍ଥାତ୍ ଏମାନଙ୍କର ଗୁଣନୀୟକ ମାନଙ୍କର ସମଷ୍ଟି ଆସିଲା 28। ସଂଖ୍ୟାର ଦୁଇ ଗୁଣ, ସରି, 12 ଦୁଇ ଗୁଣ ହେଉଛି 24। ସମାନ ହେଲେ କି? ସମାନ ହେଲେ ନାହିଁ। ତାହେଲେ ଆମେ କହିପାରିବା 12 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। 12 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ହେଲା, ଯେଉଁମାନେ ଥିଓରିଟାକୁ ଭଲ ଭାବରେ ପଢ଼ିଥିବେ, କୋଶ୍ଚିନ୍ କରିବା ପାଇଁ ବହୁତ ଇଜି ସେମାନଙ୍କ ପାଇଁ ହବ। ତ ବାସ୍, ଆଜି ପାଇଁ ଏତିକି। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ, ସାର୍ ଏଇଟା ବୁଝି ହେଲାନି, କ'ଣ ହେଲାନି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ କଭର ଅପ୍ କରିପାରିବା। ତ ନେକ୍ସଟ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମୌଳିକ ଗୁଣନୀୟକ ସମ୍ପର୍କରେ, ଆଉ କ'ଣ କ'ଣ ସବୁ ଅଛି ସେସବୁ ଡିସ୍କସନ୍ କରିବା। ତ ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ ଭୁଲିବନି। Thank you so much for watching. Take care and bye.